ରାହୁଲଙ୍କ ହାତରେ ବାଇକ୍ ମରାମତିର ସାମଗ୍ରୀ। କ୍ଷେତ ପରେ ଗ୍ୟାରେଜରେ ନଜର ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିକଟରେ ରାହୁଲ ଦିଲ୍ଲୀ କରୋଲବାଗର ଏକ ବାଇକ୍ ସର୍ଭିସ ସେଣ୍ଟରରେ ପହଞ୍ଚିଥିଲେ। ଆଉ ଏହି ସମୟରେ ବାଇକ୍ ମେକାନିକଙ୍କ ସହିତ ବେଶ କିଛି ସମୟ ଧରି ସେ କଥା ହୋଇ କିଭଳି ଗାଡ଼ିର ମରାମତି କରାଯାଏ ଆଉ ବାଇକ୍ ସମ୍ବନ୍ଧରେ ବିଭିନ୍ନ କଥା ପଚାରି ବୁଝିଥିଲେ। ଏମିତିକି ମରାମତି ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ନେଇ ନିଜେ ମଧ୍ୟ ବାଇକ୍ ମରାମତି କରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ବାଇକ୍ ପ୍ରତି ଥିବା ତାଙ୍କ ଭଲ ପାଇବା ବାବଦରେ ସେ ମେକାନିକକୁ କହିଥିଲେ। ରାହୁଲ କହିଥିଲେ ଯେ ସେ ବାଇକ୍ ଚଲାଇବାକୁ ବେଶ ଭଲ ପାଆନ୍ତି। ତାଙ୍କ ପାଖରେ KTM 390 bike ରହିଛି, କିନ୍ତୁ ବାଇକ୍ଟି ଅଚଳ ହୋଇ ପଡ଼ି ରହିଛି। ଦିଲ୍ଲୀରୁ ଲଦାଖ ଯିବା ପାଇଁ ସେ ଚାହୁଁଛନ୍ତି ବାଇକ୍ ଯୋଗେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସୁଯୋଗ ମିଳୁନାହିଁ। ଅପଲୋଡ ହୋଇଥିବା 12 ମିନିଟ୍ର ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ହେଲେ ରାଜନୈତିକ ମହଲରେ ଅନ୍ୟପଟେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇସାରିଛି। ପୂର୍ବରୁ ଚଣ୍ଡିଗଡ଼ ଆଉ ବିଦେଶରେ ଟ୍ରକ୍ରେ ଯାତ୍ରା କରିଥିଲେ ରାହୁଲ, ଆଉ ତାକୁ ନେଇ ସେ ଖବରର ଶିରୋନାମାରେ ରହିଥିଲେ। କେବଳ ଏତିକି ନୁହେଁ, କେତେବେଳେ ଦିଲ୍ଲୀ ବଜାରରେ ହଠାତ୍ ପହଞ୍ଚି ସ୍ୱାଦିଷ୍ଟ ବ୍ୟଞ୍ଜନର ମଜା ଉଠାଇଛନ୍ତି ରାହୁଲ, ତ ପୁଣି କେତେବେଳେ କ୍ଷେତରେ ଚାଷ କରି ମଧ୍ୟ ଚର୍ଚ୍ଚା ସାଉଣ୍ଟିଛନ୍ତି। ଆଉ ଏବେ ବାଇକ୍ ଗ୍ୟାରେଜରେ ପହଞ୍ଚିବା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିକଟରେ ସୁରତ ହାଇକୋର୍ଟ ରାହୁଲଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଥିଲେ, ଆଉ ଯାହାକୁ ନେଇ ସମଗ୍ର ଦେଶରେ ହଲଚଲ ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ତାର ଠିକ୍ ଗୋଟିଏ ଦିନ ପରେ ରାହୁଲକୁ ସାଧାରଣ ଚାଷୀଙ୍କ ସହିତ କ୍ଷେତରେ ଦେଖିବା ପାଇଁ ମିଳିଥିଲା, ଆଉ ଏବେ ଗ୍ୟାରେଜରେ ଦେଖିବାକୁ ମିଳିଛି। ଏହାକୁ ନେଇ ରାହୁଲ କଣ ସବୁ ଆଲୋଚନା କରିଛନ୍ତି ମେକାନିକଙ୍କ ସହିତ, ଶୁଣି ନିଅନ୍ତୁ।
मैंने आपसे पूछा कि भैया आपके बच्चे क्या करेंगे, आपने ये तो नहीं कहा ना कि मैकेनिक बनेंगे। क्यों? क्योंकि मैकेनिक का रास्ता बंद है। आप जानते हो, मैं जानता हूं। अगर आप किसी बिजनेस वाले के बच्चे से पूछो भैया क्या करना चाहते हो, कहेगा मैं पापा का बिजनेस करना चाहता हूं। मगर मैकेनिक के बच्चे से पूछो, कहेगा नहीं भैया जो पापा कर रहे हैं मैं नहीं करना चाहता। अगर सही सपोर्ट मिले, आप मैकेनिक का काम कर रहे हो, अगला कदम क्या है? सवाल ये है ना, अगला कदम ये हो सकता है कि ऐसी दुकान आप कभी खोल सकते हो। ये जो कंपनी है ये किसने शुरू की? नाम होंडा उसका। वो क्या करता था? मैकेनिक था। अब आप मुझे बता दो हिंदुस्तान में कौन सी मैकेनिक ने कंपनी खोल दी, नाम बता दो मुझे उसका। मेरा ये कहना है।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।